ଦେଖନ୍ତୁ, ଆମର ମାଛ ମୁଣ୍ଡ ଘାଣ୍ଟ ରେଡ଼ି ହେଇଗଲା। ହାଗଦେ ପପି ଦେଇଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲେନାଇସ୍ ମାମା ଡେଲି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଏଠି ଦେଖନ୍ତୁ ଲିଆନା, ହ୍ୟାଲୋ କରିଦିଅ। ହଁ, ହ୍ୟାଲୋ।
अच्छे हैं।
हम सब अच्छे हैं, आप कैसे हैं?
हम क्यों अच्छे नहीं हैं? हम अच्छे हैं। आप बोलना अच्छे।
रुको रुको, हाँ।
अच्छी होगा।
ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ବହୁତ ଦିନ ହେଲାଣି ମୋର ଭିଡ଼ିଓ ମୁଁ ଦେଇନଥିଲି। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ welcome. ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କହିଦେ, ଲାଇକ୍ କରିବେ।
करेंगे, सब्सक्राइब करेंगे, चैनल करेंगे।
ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ करेंगे। ତ ଚାଲନ୍ତୁ ଭ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ତ ଗରମ ତ ବହୁତ ହେଉଛି, ତ ସେଇ ଗରମ ଲାଗି ହିଁ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଲାଗୁନଥିଲା। ତ ରୋଷେଇ କଲାବେଳେ କିଛି ମାନେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଲାଗୁନି। ତ ସେଇ ସବୁ ଇଏରେ ମୁଁ ଆଉ ଭିଡ଼ିଓ ଦେଇନଥିଲି ଆପଣମାନଙ୍କୁ। ତ ଆଜି ଗୋଟେ ଭିଡ଼ିଓ ଦେଉଛି, ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ।
ସେଇଠି ଆମର ସକାଳୁ ସକାଳୁ ମାଛ ଆସିଯାଇଛି। ତ ଦେଖନ୍ତୁ, ଗୋଟେ ମାଛକୁ ପୁରା କାଟିକି ଆଣାହେଇଛି। ତ ତା'ର ପୁଟା ଯାହା ବି ଥିଲା ସେଇଟା ବି ଆଣିଛନ୍ତି। ଆଉ ଏଇଠି ମାଛ ଆଉ ମାଛର ମୁଣ୍ଡ, ଲାଞ୍ଜ, ତ ଆଉ ପେଟ ପିସ୍ ଯାହା ବି ଅଛି ସବୁ, ସେସବୁକୁ ମୁଁ ଭାଜି ନେବି ଭଲକି। ତ ଏଠି ମୁଣ୍ଡକୁ ଭାବୁଛି ଛିଞ୍ଚିଡ଼ା କରିଦେବି। ତ ଆପଣମାନେ ଦେଖନ୍ତୁ କେମିତି ମୁଁ କ'ଣ କରୁଛି। ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ବନେଇବି ମାଛ ଛିଞ୍ଚିଡ଼ା। କ'ଣ ପାଇଁ ନା ଆମେ ତ କେହି ଖାଉନି, ତ ଆମେ ସବୁବେଳେ ଭଜା ଆଉ ତରକାରୀ ଖାଉ। ତ ଆଜି ଦାଦା ଆସିବେ, ତ ତାଙ୍କ ପାଇଁ ଭାବୁଛି ସବୁ ପରିବା ପକାଇକି, ମାଛ ମୁଣ୍ଡ ପକାଇକି ଛିଞ୍ଚିଡ଼ା ବନେଇଦେବି। ତ କେମିତି କ'ଣ ମୁଁ ବନେଇବି ଆଗକୁ ଆପଣମାନେ ଦେଖିପାରିବେ। ଭିଡ଼ିଓଟା ଟିକେ ଲଙ୍ଗ୍ ହେବ, ତ ଆପଣମାନେ ସ୍କିପ୍ କରିବେନି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ତ ଚାଲନ୍ତୁ, ଏଇଠି ମୁଁ ମାଛକୁ ଭଲସେ ଗୋଳେଇ ନେଇଛି। ଆଉ ଏଇଠି ଆସିଯାଇଛି ସୋରିଷ ବାଟିବା ପାଇଁ। ତ ସୋରିଷ ମସଲା ମୁଁ କରିନେବି। ତ ଦେଖନ୍ତୁ, ଏଇଠି ଏବେ ମୁଁ ମସଲାକୁ ଭଲସେ ପେଷ୍ଟ କରିନେଲି। ଆଉ ଏଇଠି ଆସିଲି ପିଆଜକୁ ଭାଜି ନେଉଛି। ତ ଏଇଠି ତେଲରେ ମୁଁ ଲଙ୍କା ଆଉ ଜିରା ଆଉ ପିଆଜ ଭଲସେ ଭାଜି ନେଉଛି। ତ ଏଇଟା ହେଇଗଲା ପରେ ଆମେ ଏଇଠି ଦେବା ଆମର ମସଲା। ତ ପିଆଜ ଭାଜି ହେଇଥାଉ, ତ ସେଇ ଭିତରେ ମୁଁ ଏଇଠି ଆମର ପରିବାକୁ ସିଝେଇକି ରଖିଦେଇଛି। ଆଉ ଏଇଟା ଦହି ବୁନ୍ଦି ବନେଇବି। ତ ଏଇଠି ଡାଲି ବି କରିନେଇଛି, ତ ଭାତ ବି ସାଇଡ଼୍ରେ ହେଉଛି। ତ ସେଇ ଭିତରେ ମୋର ପିଆଜକୁ ମୁଁ ଭଲସେ ଭାଜି ନେଉଛି। ତ ପିଆଜ ଭାଜି ହେଇସାରିଲା ପରେ ସେଇଥିରେ ଆମେ ଦେବା ଅଦା ରସୁଣ ପେଷ୍ଟ। ତ ଏଇଠି ମୁଁ ଅଦା ରସୁଣକୁ ଭଲସେ ଛେଚି ନେଇଛି। ତ ମୁଁ ଆଉ ଏଥିରେ ପେଷ୍ଟ ଦେଉନି କିଛି, ଏମିତି ନର୍ମାଲ୍ ଛେଚା ମସଲା ହିଁ ଦେଉଛି। ତ ଏଇଠି ଆମର ଅଦା ରସୁଣକୁ ଟିକେ ଭଲସେ ଭାଜି ନେବା। ତ ସେଇଟା ଭାଜି ହେଇସାରିଲା ପରେ ସେଇଥିରେ ଆମେ ଦେଇଦେବା ଟମାଟୋ। ତ ଟମାଟୋକୁ ବି ଭଲସେ ଭାଜି ନେଇଯିବା। ତ ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି। ତ ଆପଣମାନେ ତ ସମସ୍ତେ ବନାଉଥିବେ, କିନ୍ତୁ ମୁଁ ଟିକେ ଅଲଗା ଟାଇପ୍ର ବନାଉଛି, ଯେମିତି ସହଜରେ ହେଇଯିବ। ତ ଦେଖନ୍ତୁ, ଏଇଠି ଆମର ମସଲା କଷି ହେଉଥାଉ। ତ ଏଇଠି ପିଆଜ ଆଉ ଅଦା ରସୁଣକୁ ଭଲସେ ଭାଜି ନେଉଛି, ଯେମିତିକି ତା'ର କଞ୍ଚା ସ୍ମେଲଟା ପଳେଇବ। ତ ଏଇଟା ଭାଜି ହେଇସାରିଲା ପରେ ଏଇଥିରେ ମୁଁ ଦେଇଦେବି ଟମାଟୋ। ତ ଏବେ ମୁଁ ଏଇଠି ଦେଇଦେଉଛି ଟମାଟୋ। ଟମାଟୋକୁ ଛୋଟ ଛୋଟ କାଟିକି ରଖିଥିଲି। ତ ଟମାଟୋ ଟିକେ ଭଲସେ ସିଝିଗଲା ପରେ ସେଇଥିରେ ଆମେ ଦେଇଦେବା ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତ ଆପଣମାନେ ତରକାରୀରେ ଯାହା ବି ମସଲା ୟୁଜ୍ କରନ୍ତି ସେସବୁ ଦେଇଦେବେ। ଆଉ ମୋ ପାଖରେ ଯାହା ବି ଥିଲା ସେଇ ସବୁ ମସଲା ମୁଁ ତାକୁ ଦେଇଦେବି ଏବେ। ତ ମସଲା ଦେଇସାରିଲା ପରେ ତାକୁ ଭଲକି କଷି ହେବା ପାଇଁ ଦେବା। ତ ମସଲା କଷି ହେଇସାରିଲା ପରେ ସିଝେଇକି ପରିବା ରଖିଛି, ତ ସେଇ ପରିବାକୁ ଏଥିରେ ଆମେ ଆଡ଼୍ କରିଦେବା। ତ ଯେମିତି ଯାହା ବି ପରିବା ଆପଣମାନଙ୍କ ପାଖରେ ଥିବ ସେଇଟା ଦେଇଦେବ। ମୋ ପାଖରେ ବେଶୀ କିଛି ପରିବା ନଥିଲା, ତ ଯାହା ଅଳ୍ପ ଅଳ୍ପ ଟିକେ ପରିବା ଥିଲା ସେଇ ସବୁକୁ ମୁଁ ସିଝେଇ ନେଇଛି। ଆଉ ବୁଟ ଡାଲି ଦେଇଛି। ତ ବୁଟ ଡାଲି ଦେଇକି ଛିଞ୍ଚଡ଼ା ବନେଇଲେ ବହୁତ ଟେଷ୍ଟି ଲାଗେ। ତ ସେଇଥିପାଇଁ ମୁଁ ବି ବୁଟ ଡାଲି ଟିକେ ବତୁରେଇକି ରଖିଦେଇଥିଲି। ତ ଏଇଠି ମୁଁ ମୋର ଲଙ୍କା ପକାଇଥିଲି। ତ ଲଙ୍କା ବେଶୀ ହେଲେ ରାଗ ହେଇଯିବ କାଳେ, ତ ସେଥିଲାଗି ଲଙ୍କା ଦୁଇଟା ମୁଁ କାଢ଼ି ନେଉଛି। ତ ଦେଖନ୍ତୁ, ଏଇଠି ଏବେ ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା।
ତ ଏଇଠି ମୋର ମସଲାଟା କଷି ହେଇସାରିଲାଣି। ତ ଏବେ ମୁଁ ସିଝେଇକି ଯେଉଁ ପରିବା ରଖିଥିଲି, ସେଇ ସବୁକୁ ଏଥିରେ ଆଡ଼୍ କରିଦେବି। ତ ଏଇଠି ଦେଖନ୍ତୁ, ମୁଁ ସବୁ ପରିବା ଦେଇଦେଇଛି। ତ ଏବେ ତାକୁ ଭଲସେ ମିକ୍ସ କରିନେବା। ତ ଚାଲନ୍ତୁ, ଏ ତରକାରୀଟା ମୁଁ ଆଗ ବନେଇ ନେଉଛି, କ'ଣ ପାଇଁ ନା ଆମର ବାପା ସାଧା ଖାଇବେ, ତ ସେ ଆଇଁଷ ଖାଆନ୍ତିନି। ତ ଫାଷ୍ଟ ସାଧା କରିକି ତରକାରୀ ରଖିଦେବି, ତାପରେ ମୁଁ ସେଇଥିରେ ମୋର ମାଛ ମୁଣ୍ଡ ପକାଇବି। ତ ଆଗ ମୁଁ ଏଇ ସାଧା ତରକାରୀକୁ କରିକି ସାଇଡ଼୍ କରିଦେବି। ତ ସେଥିପାଇଁ ମୁଁ ତାକୁ ଫାଷ୍ଟ ବନେଇ ନେଉଛି। ଆଉ ସାଧାର ଯାହା ଯାହା ଆଇଟମ୍ ଥିଲା, ସେଇ ସବୁ ମୁଁ ବନେଇ ନେଉଛି ଫାଷ୍ଟ। ତ ସବୁ ଆପଣମାନଙ୍କ ସହିତ ସେୟାର କରିନି, କାରଣ ସବୁ ସେୟାର କଲେ ତ ସେଇଟା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଏମିତି ବି ଏଇ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଛି। ତ ଆପଣମାନେ ଟିକେ ସ୍କିପ୍ କରିବେନି, ତ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ତରକାରୀରେ ଏବେ ଗରମ ମସଲା ପକାଇ ଦେଉଛି। ତ ଏଇଟା ଫୁଟି ସାରିଲା ପରେ ତାକୁ ଏବେ ବନ୍ଦ କରିଦେବା। ତ ମୋ ତରକାରୀଟା ତ ରେଡ଼ି ହେଇଗଲା। ତ ସାଧା ଆଇଟମ୍ ସବୁ ସରିଲା। ତ ଏଇଠି ମୁଁ ଏବେ ଭାଜି ନେଉଛି ମାଛ। ତ ମାଛ ଗୋଟେ ସାଇଡ଼୍ରେ ଭାଜୁଛି, ଆଉ ଗୋଟେ ସାଇଡ଼୍ରେ ଏବେ ମାଛ ମସଲା ବନେଇ ନେବି। ତ ଏଇଠି ମୁଁ ପ୍ୟାନ୍ରେ ଟିକେ ଦେଇଦେଇଛି ସୋରିଷ ଆଉ ଲଙ୍କା ଆଉ ଭୃସଙ୍ଗ ପତ୍ର। ତ ସୋରିଷ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଭାଜି ହେଇଗଲା ପରେ ସେଇଥିରେ ଆମେ ଦେଇଦେବା ପିଆଜ। ତ ପିଆଜକୁ ଭଲସେ ଦେଇକି ଟିକେ ଭାଜି ନେଇଯିବି। ତ ପିଆଜ ଭାଜି ହେଇସାରିଲା ପରେ ସେଇଥିରେ ଆମେ ଦେଇଦେବା ସୋରିଷ ମସଲା। ତ ସୋରିଷ ମସଲା ଦେଇକି ମାଛ ବେସର କଲେ ବହୁତ ବଢ଼ିଆ ଲାଗେ। ତ ସେଥିଲାଗି ମୁଁ ସୋରିଷ ଆଉ କେମିତି କ'ଣ ତ ବାଟିଛି, ଆପଣମାନଙ୍କୁ ସେଇଟା ଦେଖେଇଛି। ତ ଏଇଠି ପିଆଜ ଭାଜି ହେଇଗଲା ପରେ ଆମେ ଆମର ମସଲାକୁ ଆଡ଼୍ କରିବା। ତ ଚାଲନ୍ତୁ, ଆପଣମାନେ ଯଦି ଭିଡ଼ିଓରେ କେହି ନୂଆ ଅଛନ୍ତି, ତ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଆପଣମାନଙ୍କୁ ଡେଲି ଡେଲି ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ତ କେମିତି କ'ଣ ଭିଡ଼ିଓ ଆପଣମାନଙ୍କୁ ଲାଗୁଛି, ତ କମେଣ୍ଟ ନିହାତି କରିବେ। ତ ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ ନିହାତି କୁହନ୍ତୁ। ଆଉ ଆଜିର ମୋର ରେସିପି ବି ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା କୁହନ୍ତୁ। ଆଉ ବହୁତ ଗରମରେ ମୁଁ ରୋଷେଇ କରୁଛି, ତ ଗରମରେ ରୋଷେଇ କରିବା ସହିତ ଆପଣମାନଙ୍କୁ ଭିଡ଼ିଓ ବି ସେୟାର କରୁଛି। ତ ଆପଣମାନେ ପ୍ଲିଜ୍ ସ୍କିପ୍ କରିବେନି, ଭିଡ଼ିଓକୁ ନିହାତି ଦେଖିବେ ଆଉ ମୋତେ ଲାଇକ୍ଟେ କରିବେ। ତ ଲାଇକ୍ଟେ କଲେ ଆପଣମାନଙ୍କୁ କିଛି ଅସୁବିଧା ନାହିଁ, ମୋତେ ବି ବହୁତ ଖୁସି ଲାଗିବ। ଲାଇକ୍ଟେ ଆପଣମାନେ ଦେଖୁଛନ୍ତି ଆଉ ଲାଇକ୍ କରୁନାହାନ୍ତି, ତ ଭୁଲି ଯାଉଛନ୍ତି ଲାଇକ୍ କରିବା ପାଇଁ। ତ ଲାଇକ୍ଟେ ନିହାତି କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୋର ସୋରିଷ ବଟା ଏଇଠି ମୁଁ ଦେଇଦେଇଛି। ତାପରେ ସେଥିରେ ହଳଦୀ, ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲସେ କଷି ନେବି। ତ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ରେ ମୋର ମାଛ ଭଜା ବସିଛି ଆଉ ଗୋଟେ ସାଇଡ଼୍ରେ ମୋର ସୋରିଷ ଫୁଟୁଛି। ତ ସେଇଟା ହେଇସାରିଲା ପରେ ସେଇଥିରେ ଆମେ ମସଲାରେ ଆଡ଼୍ କରିଦେବା ଆମର ମାଛ। ତ ଦେଖନ୍ତୁ କେମିତି କ'ଣ ବନଉଛି ଆପଣମାନେ। ତ ଏଇଠି ଦେଖନ୍ତୁ, ମାଛ ଭଜା ହେଇଗଲାଣି। ତ ଏବେ ସେଇ ମାଛ ଭଜାକୁ ମୁଁ ନେଇକି ସୋରିଷ ମସଲାରେ ଦେଇଦେବି। ତ ମାଛଟା ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ବହୁତ ଗରମ ବି ହେଉଛି। ସେଇ ଗରମରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବି ବନାଉଛି ଆଉ ରୋଷେଇ ବି କରୁଛି। ତ ଆପଣମାନେ ପ୍ଲିଜ୍ ଟିକେ ଲାଇକ୍ କରିବେ। ତ ଏଇଠି ଦେଖନ୍ତୁ, ମୋର ମାଛ ସବୁ ଛାଣିକି ରଖିଥିଲି, ସେଇଟା ମୁଁ ଏବେ ମସଲାରେ ଦେଇଦେଉଛି। ତ ତାକୁ ଭଜା କରିବି ଆଉ ଘାଣ୍ଟ ତରକାରୀ ତ ଆପଣମାନଙ୍କୁ ଦେଖେଇଛି କେମିତି କ'ଣ କରିଛି। ତ ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଗଲା ମାଛ ମସଲା। ତ ମୁଁ ଭିଡ଼ିଓ ସବୁ ସେୟାର କରିନି, ତ କ'ଣ ନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତ ଯେମିତି ଯାହା ଆପଣମାନଙ୍କୁ ବନେଇଛି, ସେଇଟା ଟିକେ ଟିକେ ସେୟାର କରିଦେଇଛି। ତ ଆପଣମାନେ ଦେଖନ୍ତୁ ଆଉ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟ କରିକି କହିବେ ମୋର ମାଛ କେମିତି ଦେଖାଯାଉଛି। ତ ଟେଷ୍ଟ ତ ବହୁତ ବଢ଼ିଆ ହେଇଥିଲା, ଆପଣମାନେ ଦେଖିକି କମେଣ୍ଟରେ ନିହାତି କହିବେ।
ତ ଏଇଠି ଦେଖନ୍ତୁ, ମୋର ରୋଷେଇ କରିକି ଅବସ୍ଥା କେମିତି। ରୋଷେଇ ସବୁ ସରିଲାଣି, ଖାଲି ମାଛଟା ଭଜା ହେଉଛି। ତ ମାଛ ଭଜା ସରିଗଲା ପରେ ଆମର ରୋଷେଇ ସରିଯିବ। ତ ମାଛଟା ଟିକେ ଲାଷ୍ଟରେ କଲି, ତ ଫାଷ୍ଟ ସାଧା ଆଇଟମ୍ ସବୁ କରିଦେଲି, ତ ମାଛକୁ ଲାଷ୍ଟ କଲି, ତ ସେଥିଲାଗି ଟିକେ ଲେଟ୍ ହେଇଗଲାଣି। ତ ଝାଳରେ ସବୁ ସିନ୍ଦୁର ସବୁ ଲିଭି ସାରିଲାଣି। ଆଉ ମୋ ହାତ ଦେଖନ୍ତୁ, ରୋଷେଇ କଲାବେଳେ ହାତ ଧୋଇ ଧୋଇ ପୁରା ହାତ ସିଠା ପଡ଼ିଯାଇଛି, ଦେଖନ୍ତୁ। ତ ଏଇଠି ତ ଏମିତି ଅବସ୍ଥା। ଆଉ ଆପଣମାନଙ୍କ ଆଡ଼େ ଗରମ କେମିତି, ବର୍ଷା ହେଉଛି ନା ନାହିଁ? ତ ଆମର ଏଠି ଟିକେ ବର୍ଷା ହେଇଥିଲା କାଲି। ତ ଏମିତି ସବୁ ଅବସ୍ଥାରେ ରୋଷେଇ କରିବା ପାଇଁ ମନ କିଛି ହେଉନି କି ଭିଡ଼ିଓ ବି ବନେଇବା ପାଇଁ ଇଚ୍ଛା ହେଉନି। ତ ଦେଖନ୍ତୁ।
ତ ଆପଣମାନଙ୍କୁ thank you କି ମୋର 870 ସବସ୍କ୍ରାଇବର ହେଇଗଲାଣି ଆଉ 130 ପାଖାପାଖି ସବସ୍କ୍ରାଇବର ଅଛନ୍ତି। ତ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ମୋର 1K subscriber ହେଇଯିବ, ତ ମୋତେ ବି ବହୁତ ଖୁସି ଲାଗିବ। ତ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ବହୁତ ସାରା ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ଟେ କରିଦେବେ। ତ ଚାଲନ୍ତୁ ପୁଣି ଦେଖିବା ମାଛ ପୋଡ଼ିଗଲାଣି କି କ'ଣ। ତ ଚାଲନ୍ତୁ ଦେଖିବା ମାଛଟା କ'ଣ ହେଲାଣି। ତ ମାଛ ବହୁତ ଜୋରେ ଛିଟକା ମାରୁଛି, ତ ସେଥିଲାଗି ମୁଁ ତାକୁ ଘୋଡ଼େଇ ଦେଇଛି। ତ ଏଠି ଦେଖନ୍ତୁ, ମାଛ ରେଡ଼ି। ତ ମାଛ ଭାଜିଲେ ପୁରା ଛିଟକା, ଏଠି ମୁଁ ଘୋଡ଼େଇ ଦେଇଛି। ତ ଚାଲନ୍ତୁ, ସବୁ ପୁଣି ଆଇଁଷ ପୋଛାପୋଛି କରିବାକୁ ପଡ଼ିବ। ଜଲ୍ଦି ଭାଜି ଦେଇ ସାରିଲା ପରେ ପୋଛାପୋଛି କରିବି। ତ ଏଇଠି ମୋର ମାଛ ବି ଭଜା ହେଇଯାଇଛି ମସଲା। ଆଉ ଏଇଟା ମାଛ ଝିଅ ଖାଇବ, ଖାଲି ତେଲରେ ଭଜା ହେବ। ଆଉ ମୁଣ୍ଡଟାକୁ ମୁଁ ଘାଣ୍ଟ କରିବି, ତ ଆପଣମାନଙ୍କୁ ଦେଖେଇବି କେମିତି କରୁଛି ମୁଁ। ତ ଏଇଠି ଦେଖନ୍ତୁ, ମୁଣ୍ଡଟାକୁ ଗୋଟା ନେଇ ଆସିଛନ୍ତି, ତ ତାକୁ ଭାଜିଲା ବେଳକୁ ବଡ଼ ଅସୁବିଧା ହେଉଛି। ତ ଏଇଠି ମୁଁ ତାକୁ ଏମିତି ଚାରିପଟୁ ଲଉଟେଇ ଲଉଟେଇ ଭାଜୁଛି। ତ ଟିକେ ଭାଜି ହେଇସାରିଲା ପରେ ଆକୁ ଭାଙ୍ଗିଦେବା, ଭାଙ୍ଗିକି ଗୁଣ୍ଡ କରିକି ଭଲସେ ଭାଜିଦେବା। ତ ଏଇଟା ଭାଜି ସାରିଲା ପରେ ଏଟାକୁ ଘାଣ୍ଟ ତରକାରୀରେ ପକାଇବା, ତ ମାଛ ମୁଣ୍ଡ ଘାଣ୍ଟ ହେଇଯିବ। ତ ଚାଲନ୍ତୁ, ଏଇଟା ଭଲସେ ଭାଜି ହେଉଥାଉ।
ତ ମାଛ ମୁଣ୍ଡ ଭାଜିଲା ବେଳେ ସେ କଡ଼େଇଟା ଟିକେ ଛୋଟ ହେଇଗଲା, ତ ମୁଁ ଆଉ ଗୋଟେ କଡ଼େଇ ନେଇଯାଇଛି। ତ ସେଇଥିରେ ମାଛ ମୁଣ୍ଡଟା ଟିକେ ହାଲକା ଭାଜିଥିଲି। ତ ଏଇଠି ମୁଁ ଜିରା ଦେଇକି ଆଉ ଟିକେ ମାଛ ମୁଣ୍ଡକୁ ଭଲସେ ଭାଜି ନେବି। ତ ଏଇଠି କଡ଼େଇରେ ତେଲ ଗରମ କରିଦେଲି ଆଉ ଜିରା ଦେଇଦେଲି। ଏବେ ହଳଦୀ ଲଙ୍କାଗୁଣ୍ଡ ଟିକେ ଦେଇକି ମାଛ ମୁଣ୍ଡକୁ ଭଲସେ ଏଇଥିରେ ଭାଜିଦେବି, ଯେମିତି ତା'ର ସ୍ମେଲଟା ପୁରା ପଳେଇବ। ତ ଦେଖନ୍ତୁ ମୁଁ କେମିତି ମୋର ମାଛକୁ ଭାଜୁଛି। ତ ମାଛ ମୁଣ୍ଡ ହେଇସାରିଲା ପରେ ଆମେ ସେଇଥିରେ ଆମର ଘାଣ୍ଟ ତରକାରୀ ବନେଇବା। ତ ଦେଖନ୍ତୁ, ଏଇଠି ମାଛକୁ ମୁଁ ଭଲସେ ଗୁଣ୍ଡ କରିକି ଭାଜି ଦେଇଥିଲି, କିନ୍ତୁ ସେ କଡ଼େଇଟା ଟିକେ ଛୋଟ ହେଉଥିଲା, ତ ଭଲସେ ଭାଜି ହେଉନଥିଲା। ତ ଏଇଟାରେ ମୁଁ ଆଉ ଟିକେ ଭଲସେ ଭାଜି ନେଇଯିବି।
ତ ଏଇଠି ଦେଖନ୍ତୁ, ମୁଣ୍ଡଟା ପୁରା ଭଲସେ ମୁଁ ଭାଜି ଦେଇଛି। ତ ଏବେ ଆମେ କ'ଣ କରିବା, ଏଥିରେ ତରକାରୀ ଦେଇଦେବା। ତରକାରୀ କରିକି ରଖିଥିଲି। ତ ଏଇଠି ଦେଖନ୍ତୁ, ତାକୁ ଭଲସେ ମିକ୍ସ କରିଦେବା। ତ ଆମର ହେଇଗଲା ରେଡ଼ି ମାଛ ମୁଣ୍ଡ ଘାଣ୍ଟ। ତ କେମିତି ଲାଗୁଛି ଆପଣମାନଙ୍କୁ କହିବେ। ଆପଣମାନେ ତ ଟେଷ୍ଟ କରିପାରିବେନି, କିନ୍ତୁ ଫଟୋ ଦେଖିକି କହିବେ କେମିତି ଲାଗୁଛି, ଭିଡ଼ିଓ ଦେଖିକି। ତ ଏଇଠି ଦେଖନ୍ତୁ, ଆମର ମାଛ ମୁଣ୍ଡ ଘାଣ୍ଟ ରେଡ଼ି ହେଇଗଲା। ତାକୁ ଖାଲି ଟିକେ ଫୁଟିବା ପାଇଁ ଦେବା। ତ ଏଇଟା ମୁଁ ବୁଟ ଡାଲିରେ କରିଛି, ଆପଣମାନେ ଯେଉଁ ଡାଲି ଚାହିଁବେ ସେଇ ଡାଲିରେ କରିପାରିବେ। ବୁଟ ଡାଲିରେ ଟିକେ ବେଶୀ ଟେଷ୍ଟ ଲାଗେ। ତ କେମିତି ଲାଗୁଛି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଘାଣ୍ଟ। ଟିକେ ଖାଲି ଫୁଟିଯାଉ, ତାକୁ ବନ୍ଦ କରିଦେବା। ନମ କର, ନମ ନମ ଅଜାଙ୍କୁ। ହଁ। ବସ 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 ଟିକେ। କଟକରେ କିଛି କାମ ହେଲାନି। ଓହୋ। ଯେ କିଏ ଆସିଛନ୍ତି? କିଏ ଇଏ? କୋଉ ଅଜା? ଅଜାକୁ ହଗ୍ କରିଦିଅ, ଯାଅ ହଗ୍।
ତ ଏଇଠି ଦାଦା ଆସିଛନ୍ତି, ତ ଖାଉଛନ୍ତି। ତ ଆମେ ଖାଇଲା ବେଳେ କିଛି ମୁଁ ଆଉ ଭିଡ଼ିଓ କରିନି। ତ କ'ଣ କ'ଣ ସବୁ ବନେଇଲି ବି ଲାଷ୍ଟରେ ଆଉ ଭିଡ଼ିଓ କରିପାରିଲିନି କ'ଣ ତରତରରେ। ତ ଏଇଠି ଦାଦା ଖାଇଲା ବେଳେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ତ ଝିଅ ବି ତାଙ୍କୁ ଦେଖିକି ବହୁତ ଖୁସି, ତାଙ୍କ ପାଖ ଛାଡ଼ୁନି। ତ ଦାଦା ଆସିଛନ୍ତି ଗୁଆ ଦେବା ପାଇଁ, ତ ଆପଣମାନେ ଆଗକୁ ଦେଖିପାରିବେ।
ଦାଦାଙ୍କ ପୁଅର ବାହାଘର, ତ ସେ ଗୁଆ ଦେଇ ଆସିଛନ୍ତି। ତ ଆପଣମାନେ ଦେଖନ୍ତୁ।
ତ ଏଠୁ ଉଠେଇଦେବା ଥାଳି, ଅଜା ଖାଇସାରିଲେ। ତୁ ଏଠି ବସିଥା, ମୁଁ ଏଟା ରଖିଦେଇକି ଆସେ, ସବୁ ଉଠେଇ ଦେଇକି। ଶୁଭମ ଆଣ୍ଡ ତନୁଶ୍ରୀ, ରିପୁ, ଗୁଲ୍ଲୁ।
ये लिखा है, बेबी का नाम है।
बेबी का नाम है? किधर बेबी का नाम है?
नहीं।
किधर लियाना?
କଣ କଣ କରୁଛନ୍ତି ଦେଖେ।
ହଁ।
अरे जरूर।
କେତେ? 15ଟା, 20ଟା? ଓହୋ, ଝିଅ ଯାଇ 10 ଆଉ ଇଏ
15।
ଇଏ ଆମର ବଡ଼ ବନ୍ଧୁ, ଯା ବଡ଼ ବନ୍ଧୁ।
ବଡ଼ ବନ୍ଧୁ।
ଉଡ଼ୁଣା ଦରକାର ନାହିଁ, ଧର ଉଡ଼ୁଣା।
ଜୁନ୍ 7ରେ ସମସ୍ତେ ଯିବେ। ଆଉ ଆମେ ମୁଁ ନାତୁଣୀ ନେବେନି, ତାକୁ ନେଲେ ଦୁଷ୍ଟ ହେଲେ।
ଯିବୁ କି ନାହିଁ ନାନୀ ମା ସାଙ୍ଗରେ?
ଯେ ତୁ ଯିବୁ, ଯିବୁ ଆଁ ବାହାଘରକୁ? ସିଏ ଧରିବନି। ଇଏ କିଏ ଧର?
ଏଠଲେ।
ପକଡ଼ ପକଡ଼।
ପକଡ଼।
ସିଏ ତାକୁ ଡର ମାଡୁଛି। ସେ ଦେଖ ନା, ସେ ଆଗ ବାନ୍ତି ମାଡୁଛି।
ବାନ୍ତି।
ସେ ଗୋଟେ ଭାବି ଦିଏ କ'ଣ ଗୋଟେ ହେଇଥିବ।
ପଚାର ତାକୁ।
ଯେତେ ପଇସା କିଏ ଦେଲେ?
मुझे ओझा ने दे दिए।
ଅଜା ने दे, क्यों दिए?
କଣ କରିବୁ?
क्यों दिए पैसा?
हाँ, ओझा भी। ये मेरी बहुत बेस्ट फ्रेंड है।
ये मेरे बहुत बेस्ट फ्रेंड है। तो फ्रेंड ये मेरे बहुत ପଇସା ପାଇଛି, ବେଷ୍ଟ ଫ୍ରେଣ୍ଡ ପୁରା। ଯା ଟିକେ ବେଷ୍ଟ ଫ୍ରେଣ୍ଡ को हग कर दे, हग हग कर दे, पप्पी दे दियो। ହଉ ଚାଲ, ବାଏ ବାଏ।
ବାଏ।
ନମ କରିଦିଅ ଅଜାଙ୍କୁ, ନମ ନମ କରିଦିଅ ଅଜା।
लेकिन अभी
ଏଇଟା କଣ ଖୋଲି ଖୋଲା ଖୋଲି ଖୋଲା ଦେ ନହେଲେ।
ହଁ, ଖୋଲିଦେବି, ଖୋଲିଦେବି। ହଉ, ଆସିବ ପୁଣି କେତେବେଳେ।
ହଁ, ଏଟା ଖୋଲି ଖୋଲା ଦେ, କଣ ଅଛି ଏଥିରେ?
ହେରା କ'ଣ ଦେଇଛନ୍ତି? ଥାଉ ଥାଉ, ଉଦାର ଯାଇଥାନ୍ତୁ ଖୋଲିବା। ହେଲମେଟଟା ଧର।
ହେଲମେଟ ନିଅ। ନହେଲେ କଣ ଚାଳ ହେଇଗଲା ଲାଗିଲା।
ପାଣିଟା ପାଣି
ପାଣିଟା ଦଉଛି ପରା, ରଖିଛି ପାଣି ବୋତଲଟା ଦେବି କହିକି।
ପାଣି ଫୁଲ କରିଛୁ?
ପାଣିଟା ଫୁଲ କରିଦେଇଛି। କିଣିବ କଣ ପାଇଁ ଏତେ? ମୁଁ ଫ୍ରିଜରେ ପୁରେଇ ଦେଇଥିଲି।
ବାଏ ବାଏ, ଫେର
ହଁ? ଆଉ ଗୋଟେ ଦାଦା ଦେବି କି ପାଣି ବୋତଲ?
ନା ନା, ମୁଁ ଥଣ୍ଡା ହେଇଯିବନି ମାଟିରେ କି? ଏଟା ଦେଲେ କଣ ହବ?
ଗରମ ହେଇଯିବ। ହଁ ବା।
ଗରମ ହେଇଯିବ। ମୁଁ ତ ସେଇଥିପାଇଁ।
ଆସେ, ବାଏ କରିଦେବୁ ଆ। କେତେ ଖରା ହଉଛି, ଟିକେ ରହିକି 4ଟା ବେଳକୁ ଯାଇଥିଲେ ନଥାନ୍ତା?
ନା, ତା ପହଞ୍ଚି ପାରିବିନି, କାମ ଅଛି।
8 ବାଜିବ।
जल्दी आना।
Bye bye.
ତାକୁ ଟିକେ ବୁଲେଇ ଦେ ଏଇଠୁ, ସେ ଖୁସି ହେଇଯିବ ନହେଲେ। ଓହ, ବାଜିଗଲା ଲୋ।
ସରି।
ଓହୋ, ଯା ଯା, ଟିକେ ବୁଲି ଦଉ ସେ ଆଗ ଟିକେ ଠିଆ ହେଇକରି। ସିଏ ସରି, ପଇସାଟା ମତେ ଦେ, ପକେଇଦେବୁ ତୁ ପଇସା ଦେ। ବାଏ ବାଏ ଲିଆନା।
ଏଇଟା ଖରା ହଉଛି।
ବହୁତ ଖରା।
ଭଲ କି ଧରଥା।
କୁଆଡ଼େ ଯାଉଛୁ?
बाय बाय, हम जा रहे शॉपिंग करने କହୁଛି।
ଦୂର ଦୂର ବାଟ। ମୋର ଚଲେଇବା ଅଭ୍ୟାସ କେବେ ବି ନାହିଁ, କଲେଜ ବେଳେ ବି ନଥିଲା, ଏବେ ବି ନାହିଁ। ଚଲେଇବା।
ଆସିଲୁ ସପିଂ କରିକି?
मजा आ रहा है नहीं?
ଓହ୍ଲା, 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 ଆମେ ପୁଣି ଡ୍ୟାନ୍ସ କ୍ଲାସ୍ ଯିବା। ତୁ ଅଜା ଯାଆନ୍ତୁ, ଆମେ 5ଟାରେ ଯିବୁ ପୁଣି।
ଡାନ୍ସ କ୍ଲାସ୍ ଯିବ? ତା ସହିତ ଟିକେ ଶୋଇଦେବ, ଶୋଇପଡୁ।
ହଁ, ଶୋଇପଡ଼ିବ ଟିକେ ନା।
ପରେ ଯିବ। ଖରା ଲାଗିବ।
चलो, बाय बाय बोल दो, बाय बाय।
बाय टाटा।
ଧୀରେ ଧୀରେ ଯିବ।
हाँ।